ଆସାମ ବିଜେପି ବିଧାୟକ ଦଳ ନେତା ଭାବେ ହିମନ୍ତ ବିଶ୍ୱଶର୍ମା ନିର୍ବାଚିତ ହେବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆସାମ ବିଜେପି ନିର୍ବାଚନ ପ୍ରଭାରୀ ତଥା ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଟ୍ୱିଟ୍ କରି ଲେଖିଛନ୍ତି, ଆସାମରେ ପୁଣି ଥରେ ବିଜେପି ଏବଂ ଏନ୍ଡିଏ ବିଧାୟକ ଦଳର ନେତା ନିର୍ବାଚିତ ହୋଇଥିବାରୁ ହାର୍ଦ୍ଦିକ ଅଭିନନ୍ଦନ। ଆସାମର ଯେଉଁ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିଛି, ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକାଶମୁଖୀ ଶାସନ ପ୍ରତି ଜନସାଧାରଣଙ୍କ ଅତୁଟ ବିଶ୍ୱାସକୁ ପ୍ରତିଫଳିତ କରୁଛି। ହିମନ୍ତଙ୍କ ଏହି ନୂତନ କାର୍ଯ୍ୟକାଳ ସଫଳ ହେଉ ବୋଲି ମୁଁ କାମନା କରୁଛି। ଆସାମ ଉତ୍ତର ପୂର୍ବ ଭାରତର ଅଭିବୃଦ୍ଧିର ଏକ ପ୍ରମୁଖ ସାରଥୀ। ଆସାମ ବିକଶିତ ଭାରତ ସଂକଳ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଭାବେ ନିଜର ଯାତ୍ରା ଜାରି ରଖୁ ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା। ଅନ୍ୟପଟେ ବୈଜୟନ୍ତଙ୍କ ଶୁଭେଚ୍ଛା ପାଇଁ ଧନ୍ୟବାଦ ଜଣାଇଛନ୍ତି ହିମନ୍ତ ବିଶ୍ୱଶର୍ମା। ଏହି ନିର୍ବାଚନରେ ଆପଣଙ୍କ ପ୍ରମୁଖ ଭୂମିକା ସର୍ବଦା ଆମର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ପ୍ରେରଣା ହେବ ବୋଲି ସେ କହିଛନ୍ତି। ଆସାମ ବିଜେପି ବିଧାୟକ ଦଳ ନେତା ଭାବେ ହିମନ୍ତ ବିଶ୍ୱଶର୍ମା ନିର୍ବାଚିତ ହେବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆସାମ ବିଜେପି ନିର୍ବାଚନ ପ୍ରଭାରୀ ତଥା ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଟ୍ୱିଟ୍ କରି ଲେଖିଛନ୍ତି, ଆସାମରେ ପୁଣି ଥରେ ବିଜେପି ଏବଂ ଏନ୍ଡିଏ ବିଧାୟକ ଦଳର ନେତା ନିର୍ବାଚିତ ହୋଇଥିବାରୁ ହାର୍ଦ୍ଦିକ ଅଭିନନ୍ଦନ। ଆସାମର ଯେଉଁ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିଛି, ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକାଶମୁଖୀ ଶାସନ ପ୍ରତି ଜନସାଧାରଣଙ୍କ ଅତୁଟ ବିଶ୍ୱାସକୁ ପ୍ରତିଫଳିତ କରୁଛି। ହିମନ୍ତଙ୍କ ଏହି ନୂତନ କାର୍ଯ୍ୟକାଳ ସଫଳ ହେଉ ବୋଲି ମୁଁ କାମନା କରୁଛି। ଆସାମ ଉତ୍ତର ପୂର୍ବ ଭାରତର ଅଭିବୃଦ୍ଧିର ଏକ ପ୍ରମୁଖ ସାରଥୀ। ଆସାମ ବିକଶିତ ଭାରତ ସଂକଳ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଭାବେ ନିଜର ଯାତ୍ରା ଜାରି ରଖୁ ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା। ଅନ୍ୟପଟେ ବୈଜୟନ୍ତଙ୍କ ଶୁଭେଚ୍ଛା ପାଇଁ ଧନ୍ୟବାଦ ଜଣାଇଛନ୍ତି ହିମନ୍ତ ବିଶ୍ୱଶର୍ମା। ଏହି ନିର୍ବାଚନରେ ଆପଣଙ୍କ ପ୍ରମୁଖ ଭୂମିକା ସର୍ବଦା ଆମର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ପ୍ରେରଣା ହେବ ବୋଲି ସେ କହିଛନ୍ତି।